ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର, କାଲି ଜାଗର, ଆଜି ଏତବାର। ତେଣୁ ମୁଁ ଉପାସ କରେନି, ମୋ ସ୍ୱାମୀ ମୋତେ କରିବାକୁ ଦିଅନ୍ତିନି, ଆଉ ତେଣୁ ସିଏ କରନ୍ତି। ତେଣୁ ଆଜି ତାଙ୍କ ପାଇଁ ଭାତ ହେବନି, ରୁଟି ହେବ। ପରଟା ସେ ଖାଆନ୍ତିନି। ମାନେ ଏତବାରେ ଆଗ ମାନେ ମୁଁ ଯେତେବେଳେ କରୁଥିଲି, ମୁଁ ତ ଏଇ 4-5 ବର୍ଷ ହେଲା ଛାଡ଼ି ଦେଇଛି। ତା ବାପା ମାନେ କହିଲେ, ତୁ ଯଦି ଏକବାର କରିବୁ, ଜାଗର କରିବୁ, ଘରକୁ ପଳେଇବୁ, ଏଠି ରହିବା ଦରକାର ନାହିଁ। ମାନେ ତୁ ଏତେ ଉପାସ ବାର ତୁ କରୁଛୁ, ପୁଣି ଜାଗର ବି କରିବୁ, ଦେଇକି ଆଜି ମୁଣ୍ଡ ଆଜି ଦେହ ହେବ, ପଡ଼ିବୁ, ଆମକୁ କିଏ କରି ଧରିକି ଦେବ? ତୁ କରିବା ଦରକାର ନାହିଁ, ମୁଁ କରୁଛୁ ଘର ପାଇଁ। ତେଣୁ ସିଏ ତାଙ୍କର କରନ୍ତି। ପିଠାପଣା ବି ହୁଏ ଆଗରୁ ତାଙ୍କ। ଏବେ ତ ସମସ୍ତଙ୍କର ଏସିଡ଼୍ ପ୍ରୋବ୍ଲେମ୍, ତେଣୁ ପିଠାପଣା ଆଉ ତାଙ୍କ ପାଇଁ ହେଉନି। ମୁଁ ଯେତେବେଳେ କରୁଥିଲି କରେ। ତା ଆଗ ଦିନ ମେଥି ପିଠା ହୁଏ ଆମର, ଆଉ ତେଣୁ ମେଥି ପିଠା ହେଉନି, ରୁଟି ଫୁଟି ହେବ। ଆଜି ମୁଁ କରିବି ରୁଟି, ଆଳୁ ଭଜା ହେବ, ସିମେଇ ହେବ ମର୍ଣ୍ଣିଂରେ। ଆଉ କ୍ଷୀରି ଟିକେ ଅଛି ଫ୍ରିଜରେ, ଯଦି କ୍ଷୀରି ଖାଇବେ। କହିଲେ ବାସି କ୍ଷୀରି ଖାଇବିନି, ଭଲ ଲାଗିବନି ମୋତେ, ଦେହ ବି ଖରାପ ହେବ, ତୁ ସିମେଇ ଟିକେ କରିଦେ। ଆଉ କଷାକଷି, ସେ ତ ମସଲା ବହୁତ ଡାଇଟିଂରେ ଅଛନ୍ତି, ମସଲା ଫସଲା ଏତେ ଖାଉନାହାନ୍ତି। ତେଣୁ ଏଗୁଡ଼ା କରିବା। ଚାଲନ୍ତୁ ସିମେଇ କରିବା, ରୁଟି କରିବା। ଆଉ ହେଇଗଲା ଅଟାଟା। ଚାଲନ୍ତୁ ଦେଖିବା ସିମେଇର ଅବସ୍ଥା କିଛି ହେଇଛି। ନଡ଼ିଆ ଦେବା, ଚିନି ଦେବା। ନାନୀ, ତୁମେ ଉପବାସ କର ନା ଲୋ? ଭାଇ ସମସ୍ତେ କର। ତମର ବୋଉଟା ନା ନା, ସେ ନ କରୁ ଛୁଆ ମା। ତମ ସାର୍ କର କହୁନ, ବୋଉ ମାନେ କେହି କରନି, ତମ ପରା କରି ଧରିକି ଦବ ଆମକୁ। ଆଗେ ସେ ବଡ଼ ଡବାଟାରେ ଭୁଜାଟା ପୁରେଇ ଦେ, ସେ ନେଇକି ପଳେଇବେ।
କିଏ ବଡ଼ ଡବା?
ଯେ ତମ ଭୁଜା ଡବାଟାର।
ଏ ଏଡେ ବଡ଼ ପୁରେଇ ପାରିବେନି।
ମଲା।
ସେ ଧରି ପାରିବେନି।
ସିଏ ଧରିବା ଦରକାର କିଛି, ତୁ ତ
ସବୁଆଡ଼େ ଖାଲି ପୁରେଇବ। ଏ ଡବା ଏଣେ କାଟିଦେଲା।
ଆଜ୍ଞା, ନା ନା, ପୁରେଇ ଦଉଛୁ, ପୁରେଇ ଦଉଛୁ। ଆରେ ନା ରେ, ପୁରେଇ ଦେଇ ସାରିଲାଣି ସେ। ଏଟା 200, ଏଟା 3 କୋଡ଼ି ନୁହେଁ ନା, ତାଙ୍କ 450। ଯା ଟିକେ ଭାଇ ସାଙ୍ଗରେ ଧରିବୁ, ସବୁ କୁଡ଼ି ମୋରି ଘର ନା ଲୋ।
ଠକି।
ଠକି। ପକେଇଦେଲେ ଟିକେ ଟେକି ଦେ।
କାଇଁ ବଡ଼ କଷ୍ଟ।
ତାକୁ ସବୁର କଷ୍ଟ।
ଖାଇଦେବି ସେ ଦହିବରା। ବୁଝିଲ?
ଟିଫିନ ନବୁନି ନା କିଛି?
10 ଟଙ୍କା ନହେଲେ 20 ଟଙ୍କା ଦେଇକି ମୁଁ ଖାଇବି।
ସେ ଯଦି ନ ଆସିଲା ବାପା?
ମୁଁ ଆସିଲି।
ହଟକେସଟା ଆଣିଛୁ। ଟିଫିନରେ ପୁରେଇ ଦେବି ନା ଲୋ ତମର? ବାସି ଆଳୁ ହେଇଗଲା ତମର। ପଚାରିକି ବୁଝିବ କାହିଁକି ମୋତେ ଜାଗର ଉପାସ କରିତେ ଦେଉନାହାନ୍ତି, କୁହ।
ଜାଗର ଉପାସ ମୁଁ ତ କରୁଛୁ ଆଉ ଫେରେ କଣ କରିବୁ?
ମାନେ ବିଶ୍ୱାସ କରିବେନି, ମୋ ପୁଅ ବର୍ଷେ 2 ବର୍ଷର ହେଇଥିଲା, କହିଲେ ମୁଁ ଉପାସ କରୁଥିଲି, ଉପାସ ବନ୍ଦ କର। ମୁଁ କହିଲି ନା ନା, ମୁଁ ଉପାସ କରୁଛି, ଜାଗର ଉପାସ ବନ୍ଦ। ଘରକୁ ପଳେଇବୁ, ଏଠି ରହିବା ଦରକାର ନାହିଁ। ତୁ ତ ସନ୍ତୋଷିଆ କରୁଛୁ, ଯାହା ଉପାସ କରୁଛୁ, ଆଉ ତୁ ଯଦି ଉପାସ କରିବୁ ଆଉ ଫେରେ ତା ପରଦିନ ଖାଇତେ ଦେବୁ କିଏ? ତେଣୁ ତୁ ଉପାସ କରିବୁନି। ସିଏ ତାଙ୍କର ଚଲେଇଲେ, ଆଉ କିଛି କହିବନି, ବୁଝିଲେ ନା? ସମସ୍ତେ ଉପାସ କରୁଛନ୍ତି, ମୁଁ ବି ତ କରିଥାନ୍ତି। ଆଉ ଉପାସ କରିଥିଲେ ନୂଆ ଲୁଗା ଗୋଟେ ମିଳିଥାନ୍ତା ମୋତେ। ଆମର ଏପଟରେ ନା ବ୍ରାହ୍ମଣ ଶାସନ, ତେଣୁ ସମସ୍ତେ ନୂଆ ଲୁଗା ପିନ୍ଧି ସଜବାଜ ହେଇ। କହୁନ କିଛି।
କେବଳ ସେଇ ମାଆକୁ ଉପାସ କର।
ସେ କରିତେ ଦେବେନି ମୋତେ।
ଗାଧେଇ ଯାଇନା ଗାଧେଇନୁ?
ଏଠି ସ୍କୁଲର ଖାଇ ଦେଇକି ତମର ଯାଇଠିକି ଯିବ, ବୁଝିଲ? ନହେଲେ କହିବ ମୁଁ ଆସେ, ନହେଲେ ସେଠି ନେଇ ଖାଇମି। ଖାଇ ଦେଇକି ଯିବ। ଉପାସର ଖାଇବାଟା ଆଗ ଖାଇଦିଅ, ଦେଇ ତମର ସେଇଠିକି ଯାଅ। ନା, ମୁଁ ପୁରା ଏବେ ଟିଫିନ୍ ଦେଇଦେଲି, କାହିଁକି ଆଉ ଇଆଡ଼େ ସିଆଡ଼େ ଖାଇବି?
କିସ ହଉଛୁ? ଆଁ?
ଏଇ ଛୁଆ, ତୋ ଗେଞ୍ଜି ରହିଲା, ତୋ ସାର୍ଟ, ତୋ ଚଡ଼ି, ତୋ ପ୍ୟାଣ୍ଟ ଏଟା ଦେଇଦେମି। ଗୋଟେ ଗାମୁଛା ଦେମି ନା ବାପା, ପାଲଟିବୁ? ହଁ, ଦେଖ, ତ ପାଣି ବୋତଲ ତୁ ସ୍କୁଲ ବ୍ୟାଗରେ ନେବୁ ନା ହଉଛି ଏଇ ବ୍ୟାଗରେ ଦେଇଦେମି? ସକାଳୁ ଉଠିକି ବୁଲୁଛ କେତେ, ଦେଖୁଛ ନା, ହଇରାଣ ହଉଛ ତମ ପାଇଁ ମୁଁ।
କାଇଁ?
କେତେ ଭଲ ପାଉଛି ତମକୁ ଦେଖ। ଛୁଆ ତା ଏଇ ବ୍ୟାଗରେ ତ ଛୁଆ ତା ପ୍ୟାଣ୍ଟ ସାର୍ଟ ନେଲା, ତମର ଗୋଟେ ପାଣି ବୋଟଲ ଦେଲି, ଟିଫିନଟା କୋଉଠି ଥୋଇବି? ଆଉ ଗୋଟେ ବ୍ୟାଗ ଦେବି ନା?
ଛୁଆର ବ୍ୟାଗ ଅଲଗା କର, ମୋ ବ୍ୟାଗ ଅଲଗା କର।
ତମ ବ୍ୟାଗ ଅଲଗା କରିବି?
ମୋ ବ୍ୟାଗଟା ମୋର ଦେ, ତା ଧଳା ଇଏ ଆଉ ଗୋଟେ ଦେ।
ବାପା, ତୋର ଏଇ ଧଳା ବ୍ୟାଗଟା ହେଲା।
ବାପା ବାପା ଛାଡ଼ି ଦେଇଛି।
ବାପା ତ ଏବେ ଯିବେ, ବାପା ପରା ଆଇବେନି ଆଉ।
ନାଇଁ, ମୁଁ ଦ୍ୱିପହରେ ଛାଡ଼ିଦେବିନି ସ୍କୁଲ। ବୁଝିପାରୁଛ ନା କିଛି ମୁଁ କହୁଛି?
ନା ନା, ତମେ ତ ଏବେ ନେଇଯିବ ନା।
ହଁ, ଏବେ ନେଇଯିବି ଯେ, ଦ୍ୱିପହରେ କାହିଁକି?
ହଁ, ଦୋକାନ ତମର ଯେତେବେଳେ ଦଉଛନ୍ତି।
ଏ ବଟମଟା ଟିକେ ମାରିନେ। ରହ ରହ ଟିକେ।
ଦଉଛୁ କହ, ଟିକିଏ ହଉଛୁ ଅପେକ୍ଷା କର।
ପଖା ଟିକେ ଭାଇ ଏକା ଭାରି ଏମିତି କେହି ଘଣ୍ଟାଟା କାହିଁ ପିନ୍ଧି ପକେଇଲ ଆଗେ?
Good morning.
ଆଉ କ'ଣ ବେକର ପକେଇଛ?
ଏଟା ସ୍କୁଲ।
ନା ଲୋ, ଏଇ ଯେ ଉଡ଼ୁଛୁ ତାଡ଼ ତାଡ଼।
ଏଟା ବ୍ଲୁଟୁଥ।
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 ଓହୋ, ଦେଖନ୍ତୁ, ରାତି 10ଟା ହେଇଗଲାଣି। ରାତି 10ଟା ହେଇଗଲାଣି। ସକାଳେ 10ଟା ହେଇନଥିଲା, 9:30 ପାଖାପାଖିରେ ଯାଇଥିଲେ ସିଏ ସ୍କୁଲ।
ଚରଣ
ତାପରେ ଆସିଲେ 8:30 ପାଖାପାଖି, ହଁ, 8:30 ପାଖାପାଖି ସେ ଆସିକି ଘରେ ପହଞ୍ଚିଲେ।
ଔଷଧ ଔଷଧ ଔଷଧ।
ଆଉ ଦିନଟା ସାରା କ'ଣ ଖାଇଛନ୍ତି ତାଙ୍କୁ ପଚାର। ଏଠି ତାଙ୍କ ପାଠ ପଢ଼ଉଛନ୍ତି। ତାଙ୍କ କାମ ହେଲା ସିଏ ସ୍କୁଲରୁ ଆସିକି ଯିବେ ପୁଅକୁ ଟ୍ୟୁସନ୍ ଆଣିବା ପାଇଁ, ସେଠୁ ଆସିକି ଝିଅକୁ ଟିକେ ପାଠ ପଢ଼ା ହେବ।
ଓହୋ। ପଠଉ।
ମୋ ଝିଅ ଅକ୍ଷର ଟିକେ ଦେଖନ୍ତୁ, କେତେ ସୁନ୍ଦର ଲେଖିଛି ମୋ ଛୁଆ ନା। ଆଉ ଟିକେ ଛାଡ଼ି ଛାଡ଼ି ଧନ ଲେଖେ। ହଉ, ଆଉ କୁହ, କ'ଣ ଖାଇଲ ଟିଫିନ୍ର ନା ଦ୍ୱିପହରେ ଯାହା ତ ଦେଇଥିଲେ? ଆଉ କିଛି ଖାଇଥିଲ ନା ମାର୍କେଟରେ?
ନା, ମାର୍କେଟର କିଛି ଖାଇନି।
ଖାଇନ?
ନା, ଆଜି ଜାଗର ଉପାସ, ସେଥିପାଇଁ ଖାଇଲି ଏ ସକାଳୁ ଏତେ ଯେତିକ ଦେଇଥିଲୁ ସେତିକ ତ ହେଇଗଲା।
ଖାଇଲନି? ସକାଳେ ଦେଖିଥିଲେ ଯେ କ'ଣ ରୁଟି ଭଜା ଆଉ ସିମେଇ କରିଥିଲି। ଆଉ ରାତିରେ ମୁଁ କ'ଣ ରୋଷେଇ କରିଛି ଦେଖନ୍ତୁ। ଆପଣଙ୍କ ଆଡ଼େ କ'ଣ ହେଉଥାଏ, ଆମ ଆଡ଼େ କିନ୍ତୁ ଦିନ ସାରା ରୁଟି ପିଠା ଯିଏ ଯାହା ଖାଇବ, ଆଉ ରାତିରେ ଆମର ଅରୁଆ ଚାଉଳ ଭାତ ଖାଇବ।
ବୋତକ।
ଆଗରୁ ଆମେ 11, 12, 11:30 ସୁଦ୍ଧା ଖାଉଥିଲେ, କାହିଁକିନା ଆମର କହନ୍ତି ଲେଟ୍ କରିକି ଖାଇଲେ ନା ଆଉ ଭୋକ ଲାଗିବନି ସକାଳୁ।
ତାପରେ ପଇଡ଼। ପଇଡ଼ ପଇଡ଼।
ଯାହା ହଉ, 10ଟା ବାଜିଲାଣି, ଖାଇବା ବହୁତ ଭୋକ ହେଲାଣି, ଟାୟାର୍ଡ଼ ହେଇଗଲୁଣି। ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଏଠି କଲରା ଆଳୁ ଭଜା କରିଛି, ଏଠି ଘାଣ୍ଟ କରିଛି, କୋବି ଘାଣ୍ଟ।
କେତେଟା ହେଲା ଗଣିବ?
ଏଟା ମୋ ପୁଅ ପାଇଁ ତାର ଆଳୁ ତରକାରୀ ହେଇଛି, ସେ ନାଡ଼ି ଝୁଳ ଖାଇବନି।
ଫଳ।
ଏଟା ଆମର ନାଡ଼ି ଆଳୁ ବିଲାତି ବାଇଗଣ ଝୋଳ ହେଇଛି।
ପଥର।
ଆଉ ଏଟା ଦେଖନ୍ତୁ, ଏଟା ପୁରା ଗରମ ଗରମ, ସେଥିପାଇଁ କରେଇରୁ ମୁଁ କାଢ଼ିନି। ଆମର ଟିକେ ଗରମ ଗରମ ଖାଆନ୍ତି ସମସ୍ତେ। ତେଣୁ ଏଟା ହେଉଛି ପାଳଙ୍ଗ ଶାଗ ବଡ଼ି ଦେଇକି ହେଇଛି।
ପଥର।
ଆଉ ଏଟା ଦେଖନ୍ତୁ, ଏଟା ଅରୁଆ ଚାଉଳ ଆଳୁ ଗୋଟେ ସିଝା ହେଇଛି, ତା ଭିତରେ ଅଛି, ଚଟୁଣି କରାଯିବ।
ଇସ ଇସ ଇସ।
ଦେଖନ୍ତୁ। ହଉ, ଦେଖିଲ ତ ତରକାରୀ ପସନ୍ଦ ହେଉଛି ନା?
ହୁଁ। ହୁଁ।
ଆଉ
ସେଥିପାଇଁ ତ ମୁଁ କୁହେ ଜଣେ ଉପାସ କରିବ, ଜଣେ ଖାଲି ତିଆରି କରିକି ଦବ। ଦି ଜଣଙ୍କ ନେଇ ଏତେ ଜିନିଷ ତିଆରି କରିବ କିଏ?
ତମେ ଯେରକମ ମୋତେ କରିକି ଦିଅ।
ହଁ।
ରୋଷେଇ ଶିଖିଛ ନା?
ତେଣୁ ଜଣେ ତିଆରି କରିବ, ଜଣେ ଉପାସ କରିବ, ହେନେ ଖାଇତେ ଠିକ ମିଳିବ।
ଖାଇତେ ଟିକେ ମିଳିବ।
ହୁଁ।
ଆଉ ଖାଇବାର କ'ଣ ରହିଗଲା କୁହ।
ନା, ଠିକ ଅଛି। ଆଉ ଗୋଟେ ବାଇଗଣ ଭଜା ଆଉ ଇଏ କଣତି ଆମର ହେଇଥାନ୍ତା ପାମ୍ପଡ଼।
ହୁଁ, ବେଶୀ ପାମ୍ପଡ଼ ଖାଉନି। ମେନ୍ କଥା, ଯେତେ କରିକି ଦେଲେ ବି ଘର ଲୋକ ଶାନ୍ତି ନୁହେଁ। ବିଶେଷ କରି ସ୍ୱାମୀ ତ କେବେ ବି ତାର ଶାନ୍ତି ନୁହେଁ। ବାଲକୋନିକି ପଳେଇ ଆସିଛି। ଆଉ ରାତି ହେଲାଣି, ଆଉ କିଏ ପାମ୍ପଡ଼ ଫାମ୍ପଡ଼ କରୁଛି? ଆଉ ଜାଗର ପରଦିନ ତ ହେବ, ଆଉ ସକାଳେ ସବୁ ଜିନିଷ। ତାହେଲେ ଆମେ ଯାଉଛୁ ଖାଇବା ପାଇଁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି। ଆସନ୍ତାକାଲି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Tata, bye bye.